ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। 9 ତାରିଖରେ ବାତ୍ୟା ସମ୍ଭାବନା, ଓଡ଼ିଶା ଉପରେ ନାହିଁ ପ୍ରଭାବ, ଆଇଏମଡି ଡିଜିଙ୍କ ସୂଚନା। ଆସନ୍ତା 6ରେ ଘୂର୍ଣ୍ଣିବଳୟ ସମ୍ଭାବନା। ଝାରସୁଗୁଡ଼ାରେ ବିଜେପିକୁ ବଡ଼ ଝଟକା। ବିଜେଡିର ସାମିଲ ହେଲେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଦୀପାଳି ଦାସଙ୍କ ପାଇଁ ଆଶୀର୍ବାଦ ବର୍ଷା। ନାଚ ଗୀତ ସହ ଫୁଲଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଲୋକେ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଉଥିବା ବେଳେ ଦୁଇ ପର୍ଯ୍ୟଟକ ବୁଡ଼ିଯାଇ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ବଢ଼ିଲା ଅନୁକମ୍ପା ରାଶି। ବନ୍ୟା ପ୍ରାଣୀ ମରିଲେ 6 ଲକ୍ଷ ସ୍ଥାୟୀ ଭାବେ, ଆହତକୁ ମିଳିବ ସର୍ବାଧିକ 2.5 ଲକ୍ଷ ଟଙ୍କା, ସରକାର କରିଛନ୍ତି ଘୋଷଣା। କର୍ଣ୍ଣାଟକ କୁରୁକ୍ଷେତ୍ର ସିଏମ୍ ସ୍ପେସ୍କୁ ନେଇ ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ଭାବେ ଜନତା ପ୍ରଥମେ, କଂଗ୍ରେସକୁ ଭ୍ରଷ୍ଟାଚାରରେ ଟପ୍ରେ, ବିଜେପି ସର୍ଭେରେ ଭୋଟରଙ୍କ ମତ। ମହାରାଷ୍ଟ୍ର ମହାସମର ପାୱାରଙ୍କ ସରପ୍ରାଇଜର ଇସ୍ତଫା ପରେ ଦଳରେ ଘମା ନେତାଙ୍କ ଇସ୍ତଫା ପର୍ବ ଜାରି। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ବଢୁଛି ଦାବି। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 9 ତାରିଖରେ ବାତ୍ୟା ସମ୍ଭାବନା, ଓଡ଼ିଶାରେ ନାହିଁ ପ୍ରଭାବ, ଆଇଏମଡି ଡିଜିଙ୍କ ସୂଚନା। ଆସନ୍ତା 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, 8ରେ ଅବପାତ ସମ୍ଭାବନା ପରେ ଉତ୍ତର ଦିଗରେ କରିବ ଗତି। ଅଧିକ ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ। ରାଜସ୍ୱ ମନ୍ତ୍ରୀ କହିଲେ, ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଝାରସୁଗୁଡ଼ାରେ ବିଜେପିକୁ ବଡ଼ ଝଟକା। ବିଜେଡିର ସାମିଲ ହେଲେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ମଙ୍ଗଳଙ୍କ ପ୍ରତିକ୍ରିୟା, ବିଜେଡିର 25 ବର୍ଷ ସେବା କଲି, ଦଳରେ ନାହିଁ ପୁରୁଣା ନୀତି ଆଦର୍ଶ। ସେପଟେ ଝାରସୁଗୁଡ଼ା ବିଜେଡିରେ ସାମିଲ ହେଲେ ବିରୋଧୀ ଦଳର କର୍ମୀ। ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଦୀପାଳି ଦାସଙ୍କ ପାଇଁ ଆଶୀର୍ବାଦର ବର୍ଷା। ନାଚଗୀତ ସହ ଫୁଲଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଲୋକେ। ନିଯୁକ୍ତି ଏବଂ ଦରଦାମ ନେଇ ବିଜେପି ସଭାପତି ବିପୁ ସିଂଙ୍କ ଟାର୍ଗେଟ। ସେପଟେ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ହଟଡା, ଗୋ ବ୍ୟାକ୍ ନାରା ଦେଲେ ଲୋକେ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଉଥିବା ବେଳେ ଦୁଇ ପର୍ଯ୍ୟଟକ ବୁଡ଼ିଯାଇ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର ସୂଚନା। ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲା ଅଗ୍ନିଶମ ବାହିନୀ ଲାଇଫଗାର୍ଡ ଟିମ୍। ବଢ଼ିଲା ଅନୁକମ୍ପା ରାଶି। ବନ୍ୟା ପ୍ରାଣୀ ମାରିଲେ 6 ଲକ୍ଷ ସ୍ଥାୟୀ ଭାବେ, ଆହତକୁ ମିଳିବ ସର୍ବାଧିକ 2.5 ଲକ୍ଷ। ଗୋ ମଇଁଷି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ବଢ଼ିଲା ଅର୍ଥ। ଗୋ ମଇଁଷି ପାଇଁ 37,500, ବଳଦ ମିଳିବ 32,000। ଫସଲ, ଘରଭଙ୍ଗା କ୍ଷତିରେ ବି ବଢ଼ିଲା ସହାୟତା। କର୍ଣ୍ଣାଟକ କୁରୁକ୍ଷେତ୍ର ସିଏମ୍ ସ୍ପେସ୍କୁ ନେଇ ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ଭାବେ ଜନତା ପ୍ରଥମେ, କଂଗ୍ରେସ ଭ୍ରଷ୍ଟାଚାର ଟପ୍ରେ, ବିଜେପି ସର୍ଭେରେ ଭୋଟରଙ୍କ 40 ପ୍ରତିଶତଙ୍କ ପ୍ରସାଦ ଶ୍ରୀଧର ମେୟର ଦୁର୍ନୀତିଗ୍ରସ୍ତ ଦଳ ଭାବେ ବିଜେପିକୁ 59 ପ୍ରତିଶତଙ୍କ ଭୋଟ। ମହାରାଷ୍ଟ୍ର ମହାସମର ପାୱାରଙ୍କ ସରପ୍ରାଇଜର ଇସ୍ତଫା ପରେ ଦଳରେ ଘମା ନେତାଙ୍କ ଇସ୍ତଫା ପର୍ବ ଜାରି। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ବଢୁଛି ଦାବି। ସୋହାନ ହଲରେ ହାଇଲେଭେଲ ମିଟିଂ, ଦଳର ଭବିଷ୍ୟତକୁ ନେଇ ଆଲୋଚନା। ସନ୍ଧ୍ୟା ସୁଦ୍ଧା ଆସିପାରେ ବଡ଼ ନିଷ୍ପତ୍ତି।